Welcome to Pranab Classes. ପିଲାମାନେ, ଆଜି ଚାପ୍ଟର 8 ଯେଉଁ ଏକ୍ସରସାଇଜ୍ କରୁଥିଲେ 8.1, ତ ଦେଖ, ନୂଆ NCERT ଅନୁଯାୟୀ 1 ନମ୍ବର ରହିବ 3 ନମ୍ବରଟା ଆଉ 4 ନମ୍ବରଟା ରହିବ 2 ନମ୍ବର ହେଲା। ଟିକେ ଦେଖିନେବ ହେଲା। ତ ଯେହେତୁ ଆମେ 3 ଯାକେ କରିଛେ ପୁରୁଣା ଏକ୍ସ ମାନେ NCERT ଯାଏଁ, ତ ଆଜି 4 ନମ୍ବର କ୍ୱେଶ୍ଚନ୍ କରିବା। 4 ନମ୍ବରରେ କ'ଣ କହୁଛି ଛୁଆ ଦେଖ। 4 ନମ୍ବର ଏ, ଯେଟାକି ନ୍ୟୁ NCERTରେ 2 ନମ୍ବର ଏ ହେବ ହେଲା। ଦେଖ, ସେ କହୁଛି subtract 4a minus 7ab plus 3b plus 12 from 12a minus 9ab plus 5b minus 3। ତାହେଲେ କ'ଣ କହୁଛି? ସବଷ୍ଟ୍ରାକ୍ଟ କର, ବିୟୋଗ କର, କାହାଠୁ? ଫ୍ରମ୍ ଏଇ ଏକ୍ସପ୍ରେସନରୁ। ତାହେଲେ ଆଗେ କାହାକୁ ଲେଖିବା? ୟାକୁ ଲେଖିବା। ତାହେଲେ ସଲ୍ୟୁସନ୍ ଦେଖ କ'ଣ କରିବା ନା, ଫାର୍ଷ୍ଟ କ'ଣ କରିବ, ମାନେ ଯେଟାରୁ ସବଷ୍ଟ୍ରାକ୍ଟ କରତେ କହୁଛି ଫ୍ରମ୍ this, ତ ୟାକୁ ଫାର୍ଷ୍ଟ କ'ଣ ଲେଖିବ? 12a minus 9ab plus 5b minus 3 ଲେଖିଦେଲ ହେଲା। ୟାଠୁ ଏଇଟା ସବଷ୍ଟ୍ରାକ୍ଟ ହେବ ଏଇ ଟର୍ମଟା, ତାହେଲେ ୟାକୁ ମାଇନସ୍ ସାଇନ୍ ଦେବ, ତାପରେ ଯେଉଁ ଏକ୍ସପ୍ରେସନଟା ସବଷ୍ଟ୍ରାକ୍ଟ ହେବ ତାକୁ ବ୍ରାକେଟରେ ଫାର୍ଷ୍ଟ ଟାଇମ୍ ପାଇଁ ରଖିବ। 4a minus 7ab plus 3b plus 12। ଦେଖ, ପୁରା ସେମ୍ ସବୁ ଲେଖା ହେଇଛି, ଜଷ୍ଟ ଖାଲି ମାଇନସ୍ ସାଇନ୍ ଦେଇକି ତାକୁ ବ୍ରାକେଟରେ ରଖିଛି। ତାପରେ କ'ଣ କରିବ ନା, ବ୍ରାକେଟକୁ ଖୋଲିବା, 12a 9ab plus 5b minus 3 ରହିଲା। ଦେଖ, ବ୍ରାକେଟ୍ ଖୋଲିଲେ କ'ଣ ହେବ? 4a ପ୍ଲସ୍ରେ ଅଛି, ଖୋଲିଲେ କେତେ ହେବ? ମାଇନସ୍ 4a। ଇଏ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ 7ab ହେବ, ଆଉ ଇଏ ପ୍ଲସ୍ ମାଇନସ୍ କ'ଣ ଆସିବ? ମାଇନସ୍ 3b, ଆଉ ଇଏ ମାଇନସ୍ 12 ହେବ। ଦେଖ, ଚାଲି ଆସିଲା। ତାହେଲେ ଯେମିତି ଆମେ ଏଡ଼ିସନ୍ ବେଳେ କରୁଥିଲେ ସେଇଭଳିଆ ଏକ୍ସପ୍ରେସନ୍କୁ ପଳେଇ ଆସିଛି। ଜଷ୍ଟ ଖାଲି ଲାଇକ୍ ଟର୍ମକୁ ପାଖକୁ ଆଣିବା, ତାପରେ ସଲ୍ଭ କରିବା। ଦେଖ, ତାହେଲେ ଫାଷ୍ଟ ଧର ଦେଖିବା 12a, ୟାର ଲାଇକ୍ ଟର୍ମ କିଏ କିଏ ଆସିବ? ଏ ଦେଖ, 12a ଏପଟେ ରହୁଛି ମାଇନସ୍ 4a ଆଉ 9 ହେଲା। ତାହେଲେ 12a ପାଖରେ ଲେଖିବା, ତା ଲାଇକ୍ ଟର୍ମ ହେଉଛି ମାଇନସ୍ 4a। ସେଇଭଳିଆ ଏ ଦେଖିଲେ, ତାପରେ ବି ଦେଖିବା ସପୋଜ। ତାହେଲେ ବି ଦେଖିଲେ ଦେଖ, ଏଠି 5b ଅଛି, ୟା ଲାଇକ୍ ଟର୍ମ ଆଉ କିଏ? ମାଇନସ୍ 3b। ତାହେଲେ ଦେଖିଦିଅ ପ୍ଲସ୍ 5b minus 3b। Okay, ତାହେଲେ ଏ ବି ସରିଲା, ବର୍ତ୍ତମାନ ଏ ର ସରିଲା, ବି ସରିଲା, ଆଉ ଏ ବି ଦେଖିବା। ଦେଖ, ଏଠି 9ab ଅଛି, ମାଇନସ୍ 9ab, ଆଉ କ'ଣ ଏ ବି ଅଛି? ପ୍ଲସ୍ 7ab ଅଛି ହେଲା। ତାପରେ ଦେଖ, ଆଉ କ'ଣ କନଷ୍ଟାଣ୍ଟ ଟର୍ମ କିଏ ଅଛି? ମାଇନସ୍ 3 ଆଉ ମାଇନସ୍ 12। ତାହେଲେ ସାଇଡ଼୍ ଲେଖିଲି ମାଇନସ୍ 3 ମାଇନସ୍ 12 ହେଇଗଲା। ତାହେଲେ ଲାଇକ୍ ଟର୍ମକୁ ଗୋଟେ ଗୋଟେ ପାଖକୁ ନେଇ ଆସିଛେ। ଏ ବାଲା ଏ ଲାଇକ୍ ଟର୍ମ ଏଇଗୁଡ଼ା, ବି ଲାଇକ୍ ଟର୍ମ ଇଏ, ଆଉ ଏ ବି ଲାଇକ୍ ଟର୍ମ ଇଏ, ଆଉ ଇଏ କନଷ୍ଟାଣ୍ଟ ଟର୍ମ। ଓକେ, ଦେନ୍ ଏଇମାନଙ୍କୁ ସଲ୍ଭ କରିବା। ଦେଖ, ତାହେଲେ 12a ରୁ 4a ଗଲା, ତାହେଲେ କେତେ ଆସିବ? 8a ହେଲା। ଆଉ ଇଏ 5b ଥିଲା, ମାଇନସ୍ 3b, ତାହେଲେ ଇଏ ଆସିଲା 2b ହେଲା। ଆଉ ଇଏ ଅଛି minus a b minus 9ab plus 7ab, ତାହେଲେ ମାଇନସ୍ ବେଶୀରେ ଅଛି, ତାହେଲେ ମାଇନସ୍ରେ ଆନ୍ସର୍ ଆସିବ। ତାହେଲେ 9ab ରୁ କ'ଣ ମାଇନସ୍ 9ab ସାଙ୍ଗରେ ଆଡ଼୍ କରିବା 7ab, ତାହେଲେ କେତେ ରହୁଛି? ମାଇନସ୍ 2ab ରହୁଛି। ଓକେ, ଦେନ୍ ଏଠି ଦେଖ, ମାଇନସ୍ 3 ଆଉ ମାଇନସ୍ 12 କେତେ ଆସିବ? ମାଇନସ୍ 15 ହେଲା। ବୁଝିହେଲା? ହେଲା। ତାପରେ ଆସ ବି କୁ। ଇଏ ହେଉଛି 4b, new NCERTରେ କ'ଣ ହେବ? 2 ନମ୍ବର କ୍ୱେଶ୍ଚନର ବି ହେବ ହେଲା। ଦେଖ, ସେ କହୁଛି 3xy plus 5yz minus 7zx from 5xy minus 2yz minus 2zx plus 10xyz। ତାହେଲେ ସବଷ୍ଟ୍ରାକ୍ଟ କରିବା। ତାହେଲେ ସବଷ୍ଟ୍ରାକ୍ଟ କାହାକୁ କରିବା? ୟାକୁ ସବଷ୍ଟ୍ରାକ୍ଟ କରିବା ହେଲା। ଏଇ ଟର୍ମଟାକୁ ସବଷ୍ଟ୍ରାକ୍ଟ କରିବା ଏଇଟାରୁ ହେଲା। ତ ଫାଷ୍ଟ କ'ଣ କରିବା ଲେଖ। ତାହେଲେ 5xy ଲେଖିଲେ, 2yz ଲେଖିଲେ, ତାପରେ ମାଇନସ୍ 2zx ଲେଖିଲେ, ପ୍ଲସ୍ 10xyz ରଖିଲେ। ତାହେଲେ ଏଇ ଟର୍ମରୁ ମାଇନସ୍ କରିବା କେତେକୁ? ସରି, ଟର୍ମ ନୁହେଁ, ୟାକୁ ଏକ୍ସପ୍ରେସନ୍ କୁହାଯିବ। ଏଇ ଏକ୍ସପ୍ରେସନ୍ରୁ ବା ଏଇ ପଲିନୋମିଆଲ, ସରି, ଏକ୍ସପ୍ରେସନ୍ ବି ନୁହେଁ, ୟାକୁ ପଲିନୋମିଆଲ କୁହାଯିବ। ତାହେଲେ ଏଇ ପଲିନୋମିଆଲରୁ ଆମେ ମାଇନସ୍ କରିବା ଏ ଫାର୍ଷ୍ଟଟାକୁ ହେଲା। Minus 3xy plus 5yz minus 7zx। ଦେଖ, କ'ଣ ବୁଝିପାରିଲ? ତାହେଲେ ସେକେଣ୍ଡ ପଲିନୋମିଆଲ ଯାହା ଥିଲା ତାକୁ ଲେଖିଲି, ସେଇଠୁ ମାଇନସ୍ ହେବ ଫାର୍ଷ୍ଟ ପଲିନୋମିଆଲଟା, ତ ତାକୁ ବ୍ରାକେଟ୍ ଦେଇକି ମାଇନସ୍ କଲି, ଆଉ କିଛି ବି କରାହେଇନି। ତାହେଲେ ବର୍ତ୍ତମାନ ବ୍ରାକେଟ୍ ହିଁ ଖୋଲିବା। ତାହେଲେ 5xy କୁ 5xy, 2yz କୁ 2yz ରହିଲା, 2zx କୁ zx, plus 10xy କୁ 10xyz ଅଛି। ଜଷ୍ଟ ଖାଲି ବ୍ରାକେଟ୍ ପୂର୍ବରୁ ଯେ ମାଇନସ୍ ଅଛି ତାକୁ ବ୍ରାକେଟ୍ ଖୋଲିବା। ଦେଖ, ତାହେଲେ ଏ ମାଇନସ୍ ସାଇନ୍ ଅଛି ମାନେ କେତେ ହେବ? ମାଇନସ୍ 3xy ହେଇଗଲା। ଇଏ ପ୍ଲସ୍ ଅଛି, plus minus minus 5yz ହେଲା। ଆଉ ଦେଖ, ଇଏ ମାଇନସ୍ 7zx ଅଛି, ତ ବ୍ରାକେଟ୍ ଖୋଲିଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇକି 7zx ହେଇଗଲା, ପ୍ଲସ୍ 7zx ହେଲା। ତ ବର୍ତ୍ତମାନ କାମ କ'ଣ? ଇକ୍ୱାଲ୍ ଟର୍ମକୁ ପାଖକୁ ଆଣିବା, ସରି, ଲାଇକ୍ ଟର୍ମକୁ ପାଖକୁ ଆଣିବା। ତାହେଲେ 5xy, xy ଥିବ ଭେରିଏବଲ୍ ଖୋଜ, ଆଉ କାହାର ଅଛି xy? xy ଏଇଟାର ଅଛି 3xy, ତାହେଲେ -3xy, okay. Then yz ବାଲା ଖୋଜ, -2yz। yz ଦେଖ କେଠି ଅଛି, -5yz ଅଛି, ଓକେ। ଆଉ କ'ଣ ରହିଲା? zx। ତାପରେ ଦେଖ -2zx, ତା ପାଖକୁ କିଏ ଆସିବ? zx term. ତାହେଲେ କିଏ ଆସିଲା? ପ୍ଲସ୍ 7zx। ଆଉ ଲାଷ୍ଟରେ ଇଏ ଦେଖ 10xyz ଅଛି, 10xyz ରହିଲା ଏଜ୍ it is, okay. ତ ୟାକୁ ଦେଖ, ତାହେଲେ କେତେଟା ଆମର ଟର୍ମ ଆସିଲା? ଇଏ ଗୋଟେ, ଇଏ ଗୋଟେ, ଇଏ ଆଉ ଏଇଟା ଲାଷ୍ଟରେ ରହିଛି, ହେଲା। ତ ଏଇ ଦୁଇଟା ସଲ୍ଭ କରିବା। ଦେଖ 5xy ରୁ ମାଇନସ୍ ହେବ 3xy, ତାହେଲେ କେତେ ରହିବ? 2xy ରହିବ। ଜାଣିପାରୁଛ ନା ବ୍ରାକେଟ୍ କରିକି 5ରୁ 3 ମାଇନସ୍ କରି ଦେଖେଇବି? ହେଲା, ଇଏ ଇଜି ଅଛି, ଜାଣିପାରୁଛ। 5ଟା xy ରୁ 3ଟା ପଳେଇଲା, 2ଟା ରହିଲା ନା। ଏଠି ସେମିତି ଦେଖ ମାଇନସ୍ରେ 2ଟା yz ଅଛି, ଫେର୍ ମାଇନସ୍ ହେଇଛି 5yz, ତାହେଲେ କିସ -2 -5, ତାହେଲେ କେତେ ହେଉଛି? -7yz, ବୁଝିପାରୁଛ? ଏଠି ସେମିତି ଦେଖ -2zx ଅଛି, ପ୍ଲସ୍ 7zx ଅଛି, ମାନେ ତୁମର ଋଣରେ 2ଟା zx ଅଛି ନେଗେଟିଭରେ, ହେଲା, ଆଉ ପଜିଟିଭରେ 7ଟା ଅଛି, ତାହେଲେ 7ଟାରୁ 2ଟା ପଳେଇବ, ତାହେଲେ ରହିଲା କେତେ? ଆଉ 5ଟି zx ରହିଲା, ଓକେ। ଦେନ୍ 10xyz ସିଏ ତ ସେମିତି ରହିବ, 10xyz ହେଲା, ଇଏ ଆନ୍ସର୍। ଦେଖ ବୁଝିପାରିଲ ନା ପାରିଲନି? ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର ସି କୁ। ମାନେ କ୍ୱେଶ୍ଚନ୍ ନମ୍ବର ସି ଦେଖ, ତାହେଲେ ଇଏ ବି ସେମିତି ସବଷ୍ଟ୍ରାକ୍ଟ କର ଫାର୍ଷ୍ଟ ପଲିନୋମିଆଲକୁ ଫ୍ରମ୍ this. ତାହେଲେ ଫାର୍ଷ୍ଟ କେଟାକୁ ଲେଖାଯିବ? ଯେଟାରୁ ସବଷ୍ଟ୍ରାକ୍ଟ ହେବ। ତାହେଲେ ସଲ୍ୟୁସନକୁ ଆସ, ହେଲା। ତାହେଲେ 18 minus 3p minus 11q plus 5pq, ହେଲା। ତାପରେ -2pq square plus 5p square q, ହେଲା। ଯାହା ଲେଖା ହେଇଥିବ ଠିକ୍ସେ ସାଇନ୍ ଦେଖିକି ଲେଖିବ, ଭୁଲଭାଲ ଲେଖିବନି, ହେଲା। ତ ଏଇଟାରୁ ମାଇନସ୍ ହେବ, ତାହେଲେ ମାଇନସ୍ ସାଇନ୍ ଦେଲି, ଏଇ ଟର୍ମଟାକୁ ଲେଖିବି 4p square q minus 3pq plus 5pq square minus 8p plus 7q minus 10, ହେଲା। ତାହେଲେ ଫାର୍ଷ୍ଟ ଆମର କାମ କ'ଣ? ବ୍ରାକେଟ୍ ଖୋଲିବା। ତାହେଲେ ଯାହା ଲେଖା ହେଇଛି ଫାର୍ଷ୍ଟ ସଜେଇକି ବ୍ରାକେଟ୍ ଖୋଲିବା ଜଷ୍ଟ। 18 3 minus 3p 11q plus 5pq minus 2pq square plus 5p square q। ଫାର୍ଷ୍ଟଟା ଯାହା ରହିଥିଲା ସେମିତି ରହିଛି। ଦେଖ ଏଇଟାକୁ ତାହେଲେ ବ୍ରାକେଟ୍ ଖୋଲିଲେ ମାଇନସ୍ ଅଛି, -4p square q ହେବ, ଇଏ ପ୍ଲସ୍ ହେଇଯିବ, 3pq ହେଲା, ଇଏ -5pq square ହେଲା, ଇଏ ପ୍ଲସ୍ 8p ହେଇଯିବ, ଇଏ -7q ହେଇଯିବ, ଇଏ ପ୍ଲସ୍ 10 ହେଇଯିବ, ଓକେ। ବ୍ରାକେଟ୍ ଦେବାନି, ହେଲା। ତାପରେ ଇକ୍ୱାଲ୍ ଟର୍ମକୁ ପାଖକୁ ଆଣିବା। ତାହେଲେ ଦେଖ ଫାର୍ଷ୍ଟ କ'ଣ କରିବା? ଏଇ 18 ନମ୍ବର ବାଲା ପାଖକୁ ଆଣିବା ନା ଆଗେ ସବୁଠୁ ବଡ଼ ଯିଏ ଅଛି ତାକୁ ପାଖକୁ ଆଣିବା? ବଡ଼ରୁ ସାନ ସଜେଇକି କରିବା, ହେଲା। ତାହେଲେ ଫାର୍ଷ୍ଟ ଟର୍ମ ଆମେ ଖୋଜିବା ସବୁଠୁ ବଡ଼, ମାନେ ଏଇ ଯେଉଁ ଟର୍ମ ରହିଛି, ହେଲା, ହାଏଷ୍ଟ ପାୱାର ବାଲା କିଏ ଅଛି ଦେଖ, p square q square p square, ଏଇଟା ଦେଖ, ଏଇଟା ଆଗେ ନେବା 5p square q, ହେଲା, 5p square q। ତାହେଲେ ଆମର ଲାଇକ୍ ଟର୍ମ କାହାକୁ ଖୋଜିତେ ହେବ ନା ଭେରିଏବୁଲ୍ ଯେମିତି ପି ସ୍କୋୟାର କ୍ୟୁ ଥିବ। ତାହେଲେ ପି ସ୍କୋୟାର କ୍ୟୁ କେଠି ଅଛି ଦେଖ, ଏଇଠି ଗୋଟେ ଅଛି -4p square q, okay, ବୁଝିପାରିଲ, ହେଲା। ତା ସାଙ୍ଗ ଆସିଲା ଇଏ। ଦେନ୍ ପଳେଇ ଆସ, ଆଉ କିଏ ଦେଖୁଛ? ଏଇଟା ଗୋଟେ ନାଇଁ। ତାହେଲେ -2p କ୍ୟୁର ସ୍କୋୟାର, ୟାର ଏଇ ଭେରିଏବଲ୍ କ'ଣ ରହିଛି? ପି କ୍ୟୁ ସ୍କୋୟାର, ହେଲା। ତା ଯୋଡ଼ି କିଏ? -5p କ୍ୟୁର ସ୍କୋୟାର, ଓକେ। ତାପରେ ପଳେଇ ଆସ ପି କ୍ୟୁ ବାଲା ଟର୍ମ ଖୋଜିବା। ତାହେଲେ ଇଏ ଆଉ ଇଏ ରହିଛି ନା, ତାହେଲେ ଲେଖ ଏଇଟା ସରିଲା, ଏଇ ଦୁଇଟା ରହିଛି, ତାହେଲେ plus 5pq plus 3pq, okay done. P Q ସରିଲା। ତାପରେ ଖୋଜିବା ପି ଖୋଜିବା, ଚଲ ପି ଦେଖ ଛୁଆ, ଇଏ ଗୋଟେ, ଆଉ କିଏ ଅଛି ପି? 8p। ତାହେଲେ ଲେଖିଦିଅ -3p plus 8p, okay. P ଗଲା, ତାପରେ କ୍ୟୁ ଆସ, କ୍ୟୁ ହେଉଛି ଇଏ ଆଉ ଇଏ, ତାହେଲେ -11q plus, sorry, -11q ଆଉ କିଏ ଅଛି? ମାଇନସ୍ 7 Q ଅଛି, ହେଲା। ଆଉ କନଷ୍ଟାଣ୍ଟ ବାଲା ଇଏ 18 ଥିଲା, ଆଉ ଇଏ ଏଠି 10 ଅଛି, ହେଲା। ବୁଝିଗଲା? ତାହେଲେ ଏଇଟାକୁ ପ୍ରଥମେ ସଲ୍ଭ କରିବା। ଦେଖ, ଭେରିଏବୁଲ୍ ତ ସେମ୍ ଅଛି, ତାକୁ ଏମିତି ଲେଖିଦେବା ଦିଅ, ବୁଝତେ ସହଜ ହେବ। 5 minus 4 p square q, okay, then plus sign ଦିଅ। ଏଇ ଦୁଇଟାର କାମ ସରିଲା। ତାପରେ ୟାର -2 -5 କିଏ ରହିବ? ପି କ୍ୟୁ ସ୍କୋୟାର, ବୁଝିପାରିଲ? ଦେନ୍ ପଳେଇ ଆସ, ଏଇଟାକୁ ପ୍ଲସ୍ ଦିଅ, ଇଏ 5, ଇଏ 3, ହେଲା। ପି କ୍ୟୁ ରହିଲା ବ୍ରାକେଟ୍ରେ, ବ୍ରାକେଟ୍ ବାହାରେ କମନ୍। ତାପରେ ଏଟାକୁ ଦିଅ -3 ପ୍ଲସ୍ 8 ପି, ହେଲା। ଇଏ ସେମିତି କେତେ? -11 minus 7 Q। ଆଉ ଏଠି ତ 18 ଆଉ 10 ମିଶିଲେ 28 ଆସୁଛି। ଡନ୍, ହେଲା। ତାପରେ ଦେଖ, 5ରୁ 4 ଗଲେ କେତେ? 1। ତାହେଲେ ଖାଲି ରହିଲା ପି ସ୍କୋୟାର କ୍ୟୁ, ବୁଝିପାରିଲ? ଏଠି ସେମିତି ଦେଖ, -2 ମାଇନସ୍ 5, ତାହେଲେ କେତେ ହେବ? -7 ପି କ୍ୟୁ ସ୍କୋୟାର, ବୁଝିପାରିଲ? ଏଠି ଦେଖ, 5 3 8 ପ୍ଲସ୍ରେ ଅଛି, ତାହେଲେ ମୁଁ ଲେଖିପାରିବି 8 ପି କ୍ୟୁ, ହେଲା। ଏଠି ଦେଖ କେତେ ଅଛି ନା -3 ପ୍ଲସ୍ 8, ତାହେଲେ କେତେ ଆସୁଛି? ପ୍ଲସ୍ 5 ଆସିବ, ତାହେଲେ ପ୍ଲସ୍ 5 ପି ଲେଖି ହେବ। ଏଠି ଦେଖ, ଦୁଇଟି ଯାକ ମାଇନସ୍ରେ ଅଛି, -11 ମାଇନସ୍ 7, ତାହେଲେ -18, ତ ଇଏ ରହିଲା -18 କ୍ୟୁ, ଆଉ ସେପଟେ ରହିଛି 28, ତାର ରହିଛି ଯେମିତି ରହିବା କଥା। ତାହେଲେ ଏଇଟା ହିଁ ସଲ୍ୟୁସନ୍, ବୁଝିପାରିଲ? ହେଲା। ଆଉ ଥରେ ପିଲାମାନେ କହି ଦେଖୁଛି, ଭଲସେ ରଖ, ମନେ ରଖ ନା, ଯେଉଁ ନ୍ୟୁ NCERTରେ ଏକ୍ସରସାଇଜ୍ 8.1 ରହିଛି, ହେଲା, ତ ଆମେ ଏଇସବୁ କଲେ ପୁରୁଣା NCERT syllabus ଅନୁଯାୟୀ 1 ନମ୍ବର, 2 ନମ୍ବର, 3, 4 ଥିଲା। ବଟ୍ ନ୍ୟୁ NCERTରେ କ'ଣ ଅଛି ନା 2 ନମ୍ବର ଯେଟା ଆଉ 1 ନମ୍ବର ଯେଟା ରହିଛି ସେଗୁଡ଼ା ନାହିଁ, ହେଲା। 2 ନମ୍ବରଟାକୁ 1 ନମ୍ବର କର, ସରି, 3 ନମ୍ବରଟାକୁ 1 ନମ୍ବର କରାହେଇଛି ଆଉ 4 ନମ୍ବରଟାକୁ 2 ନମ୍ବର କରାହେଇଛି, ହେଲା। ୟା ପରେ ଭିଡ଼ିଓରେ ଯେଉଁ ଏକ୍ସରସାଇଜ୍ 8.2 କରିବା, ସେଇଟା ନ୍ୟୁ NCERT ଅନୁଯାୟୀ ନମ୍ବର ୱାଇଜ୍ କରିବା। Okay, thank you.